ଶ୍ରଦ୍ଧା ଏ ଖବରଟା ପାଇବା ମାତ୍ରେ ପୁରା ଏକଦମ ଖୁସିରେ ପାଗଳି ହେଇଯିବ। ଶ୍ରଦ୍ଧା, ହେଲେ ଇଆଡ଼େ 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 ଇଆଡ଼େ, ଏଇ ଦେଖ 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 ଦେଖ, ତୋ ଭାଇ IAS topper ହେଇଛି।
ଭାଇ, କଣ ହେଇଛି ଆଜି? କଣ ଏତେ ଖୁସି? କଣ ଭାଇ? ହେ ଭଗବାନ! ଭାଇ, ତୁ ଆଜି ପ୍ରୁଭ୍ କରିଦେଲୁ, ଘର ଛାଡ଼ିବା ପରେ, ବାପା ମାଙ୍କଠୁ ଅଲଗା ହେଇଯିବା ପରେ ଯିଏ ସଂଘର୍ଷ କରି ଶୀର୍ଷରେ ପହଞ୍ଚି ପାରେ, ସିଏ ହଉଛି କେବଳ ମୋ ଭାଇ। ମୋ ଭାଇ ଛଡ଼ା ଏ କାମ ଅନ୍ୟ କେହି ବି କରିପାରିବେନି। ହେଲେ ଭାଇ, ବାପା ବୋଉ ଏ କଥା ଜାଣିଲେଣି?
ନାଇଁ, ବାପା ବୋଉଙ୍କୁ ତ ଏକଥା ନିଶ୍ଚୟ ଜଣେଇବି, କିନ୍ତୁ ତା ପୂର୍ବରୁ ମୁଁ ଆଉ ଜଣକୁ ଖୋଜୁଛି ଲୋ, ହେଲେ ପାଉନି। ମେଡିକାଲ ଡିସଚାର୍ଜ ହେବା ପରଠୁ କୁଆଡ଼େ ନିଖୋଜ ହେଇଗଲା କେଜାଣି। ୟାକୁ ତାକୁ ସମସ୍ତଙ୍କୁ ପଚାରି ବୁଝି ସାରିଲିଣି, ହେଲେ କେହି ତ ଠିକଣା କହିପାରୁନା।
ତୁ ତାଙ୍କୁ ଖୋଜୁଛୁ, ମୁଁ ତାକୁ ଜାଣିପାରୁଛି। ହେଲେ ତୁ ଜମା ବ୍ୟସ୍ତ ହନି, ସିଏ ତତେ ଖୁବ୍ ଶୀଘ୍ର ମିଳିଯିବ।
ଅପେକ୍ଷା କରିଛି, ସେ ମୋ ସାମ୍ନାକୁ ଆସିଲେ ନା ତାକୁ ଏ ଖୁସି ଖବରଟା ଜଣେଇବା ମାତ୍ରେ ସେ ପୁରା ପାଗଳି ହେଇଯିବ।
ଠିକ ଅଛି।
ଆଚ୍ଛା, କଥା ଆଉ ତୋର ସବୁ ଭଲ ତ? କ'ଣ ହେଲା ଶ୍ରଦ୍ଧା, ଚୁପ୍ ରହିଲୁ କାହିଁକି?
ଭଲ ଆଉ କଣ ଭାଇ, ମୁଁ ତ ଦୁଃଖ ସହିତ ବନ୍ଧୁ ବାନ୍ଧିଛି।
ଦୁଃଖ ହେଲେ ହେ, ଦୁଃଖର କାରଣ ତ ଗୋଟେ କିଛି ଥିବ।
କଣ ଆଉ କହିବି ଭାଇ, କେବଳ ଏତିକି ଜାଣିଥା, ସେ ଚୁଲବୁଲ ଦ୍ୱିତୀୟ ବିବାହ କରିଛନ୍ତି।
ଶେଷରେ ଚୁଲବୁଲ ଚୌଧୁରୀ ତା ଔକାତ ଦେଖେଇଦେଲା ନା। ସେଭଳିଆ ଲୋକ ପାଖରେ ଆଉ କ'ଣ ଆଶା କରାଯାଇପାରେ? ହେଲେ ଶ୍ରଦ୍ଧା, ମୁଁ କହିବି ଚୁଲବୁଲ ଚୌଧୁରୀ ଅପେକ୍ଷା ସେ ଝିଅଟା ହଉଛି ବେଶୀ ଦାୟୀ। ଆରେ, ଜଣେ ବିବାହିତ, ତା ସ୍ତ୍ରୀ ତା ପାଖରେ ଅଛି, ଏକଥା ଜାଣି ସାରିବା ପରେ ସେ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ହେଲା କେମିତି?
ହୁଏତ ତାକୁ ପରିସ୍ଥିତି ବାଧ୍ୟ କରିଥିଲା।
କ'ଣ ପରିସ୍ଥିତି କଥା କହୁଛୁ ତୁ? ଏମିତି ପରିସ୍ଥିତି ବାଧ୍ୟ କଲା ଯେ ସେ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ? ନା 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 ନା, ମୁଁ ତ କହିବି ସେଇଟା ଗୋଟେ ବାଜେ ଝିଅ। ତା ବାପା ମା ତାକୁ ଠିକ ସେ ସଂସ୍କାର ଦେଇନାହାନ୍ତି ଯେତିକି ସଂସ୍କାର ସେ ପାଇବାର ଥିଲା।
ଓହୋ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି? ହାଉ ଆଣ୍ଡ why? ସେ ଝିଅ ମୋ ସାମ୍ନାରେ ପଡ଼ିଗଲେ ନା ତାକୁ ମନ ଇଚ୍ଛା ଶୁଣେଇ ଦିଅନ୍ତି।
କିଛି ବି କହିପାରିବୁନି, ବରଂ ଗୋଟେ ବାଧ୍ୟ ମଣିଷ ପରି ତୁ ଚୁପ୍ ରହିବୁ।
ଆଚ୍ଛା, ତ ଭାଇକୁ ତୁ ପରୀକ୍ଷା ନେବା ପାଇଁ ଚାହୁଁଛୁ? ଡାକ ଡାକ, ଆଲୋ ଡାକ ତାକୁ, ଦେଖିବୁ ତ ଭାଇ କ'ଣ କରୁଛି। ଡାକ।
ଠିକ ଅଛି, ତୁ ଏଠି ଅପେକ୍ଷା କର, ମୁଁ ତାକୁ ଡାକି ଆଣୁଛି। ତୁ କଣ କରିବୁ ମୋ ନିଜ ଆଖି।
ହଁ, ଡାକି ଆଣ ତାକୁ। ଆସୁ ସିଏ, ସେ ବି ଜାଣିବ ଗୋଟେ ଭାଇ ତା ଭଉଣୀର ଖୁସି ପାଇଁ କ'ଣ କରିପାରେ। ଆସୁ ସିଏ।
ଏଇ ଦେଖ ଭାଇ, ମୋ ସଉତୁଣୀକୁ ଆଖି ପୁରେଇ ଦେଖ।
ଆଖିରେ ଆଖିରେ, ନିଦରେ ନିଦରେ ସପନ ଖେଳୁଛି ବହୁ ବହୁ। ରଙ୍ଗ ଭରିଦେଲୁ ଆସି ହୃଦୟ ସାରା, ପ୍ରେମ ଦାଗ ସେ ହେଲା ଜୀବନ ସାରା। କରିବିନି ତତେ, କରିବିନି ତତେ ପରଦେଶୀ।
କଣ ହେଲା ଭାଇ, ଚୁପ୍ ହେଇ ଛିଡ଼ା ହେଲୁ କାହିଁକି? ପଚାର ଭାଇ, ପଚାର ତାକୁ, ସେ କାହିଁକି ମୋ ସିନ୍ଦୁରରେ ଭାଗ ବସେଇଲା? କେହି ଜଣେ ତାକୁ ଅପେକ୍ଷା କରୁଛି ସେ କଥା ଚିନ୍ତା କଲାନି କାହିଁକି? କାହିଁକି ବଳି ବେଦୀରେ ବେକ ଦେଖେଇ ଦେବାକୁ ଚାଲି ଆସିଲା? କୋଉ ପରିସ୍ଥିତି ତାକୁ ଏମିତି ବାଧ୍ୟ କଲା? ପଚାର ଭାଇ, ସେ ପରା ତୋ ସାମ୍ନାରେ ଛିଡ଼ା ହେଇଛି। ପଚାରୁନୁ, ପଚାର ତାକୁ ଏଇଠି, ପଚାର, ପଚାର।
ମୁଁ ଜାଣିଛି ତମେ ମତେ ଭୁଲ ବୁଝିବ, କିନ୍ତୁ ମୋ ପାଖରେ ଆଉ କିଛି ବାଟ ନଥିଲା।
ବାଟ ଥିଲା ଉତ୍ତରା, ବରଂ ସେ ବାଟରେ ବାଟ ହେବା ପାଇଁ ତମ ପାଦ ଚାହିଁଲାନି।
ମତେ ବିଶ୍ୱାସ କର ଅଭି।
ବିଶ୍ୱାସ ମରିଯାଇଛି ଉତ୍ତରା। ଏ ଶରୀର ଭିତରେ ତମକୁ କୋଉଠି ନା କୋଉଠି ବିଶ୍ୱାସର ଶବ ନିଶ୍ଚୟ ମିଳିଯିବ, ଆଉ ଭରସାର ଡେଡ୍ ବଡି ବି ପାଇଯିବ ତମେ। ମୋ ବିଶ୍ୱାସ, ମୋ ଭରସାକୁ କିଏ ମାରିଦେଲା ଜାଣିଛ? ତମେ ମାରିଦେଲ, ମାରିଦେଲ ମୋ ବିଶ୍ୱାସ ଆଉ ଭରସାକୁ। ମୁଁ ମରିଗଲି, ମୋ ଅପେକ୍ଷା ମଲା, ମୋ ମନ ପଚି ସଢ଼ି ଶେଷ ହେଇଗଲା।
ପ୍ଲିଜ ଅଭି, ଥାଉ, ଆଉ ମତେ କଷ୍ଟ ଦିଅନି।
ତମେ ସେଇ ଉତ୍ତରା ନା? ହେଇ, ତମେ ଏତେ ଶୀଘ୍ର କେମିତି ବଦଳିଗଲ ଉତ୍ତରା? ମୁଁ ମେଡିକାଲ ବେଡ୍ ଉପରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଥିବା ସମୟରେ ତମେ ଏଠି ବାହା ହେଇପାରିଲ କେମିତି?
ବେଡ୍ ଉପରେ ପଡ଼ି ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। ଅନ୍ତତଃ ତମର ଏ ବେଶ ଦେଖିବା ପାଇଁ ମୁଁ ଏଠି ନଥାନ୍ତି।
ମୋର ଏ ବୋହୂ ବେଶ ତମକୁ କଷ୍ଟ ଦଉଛି ନା?
ପଳେଇ ଯାଅ, ପଳେଇ ଯାଅ ମୋ ଆଖି ସାମ୍ନାରୁ, ପଳେଇ ଯାଅ।
ଏଇ, ଆଉ କିଛି କହିବନି?
କଣ କହିବି, କଣ କହିବି? ଗପ ସରିଗଲା, କଥା ବି ସରିଗଲା। ବସ୍, ଏଣିକି ମୋ ଜୀବନ କାଗଜ ଟଙ୍କା ହେଇ ମୋ ଆଖିର ଓଳି ପାଣିରେ ଭାସିବ। ସେଠି ତମେ ନଥିବ, ଏକା ମୁଁ ମୋ ଜୀବନର କାଗଜ ଡଙ୍ଗାକୁ ଭସେଇ କହିବି, ଯା ରେ ଫାଶୀ ଫାଶୀ ଯା।
ନାଇଁ, ପ୍ଲିଜ ଅଭି, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ।
କାହିଁକି ଚୁପ୍ ହେବି ମୁଁ? ଏତେ ବଡ଼ ଭୁଲ କରିସାରିବା ପରେ ମତେ କହୁଛ ଚୁପ୍ ହେଇଯିବା ପାଇଁ?
ମୋ ପାଖରେ କିଛି ବାଟ ନଥିଲା, କେମିତି ଗୋଟେ ନିଷ୍ପତ୍ତି ମୋର ନବାର ଥିଲା।
ଯଦି ତମର ଏମିତି ନିଷ୍ପତ୍ତି ନେବାର ଥିଲା, ତାହେଲେ କାହିଁକି ଭଲ ପାଉଥିଲ ମତେ? କାହିଁକି ଆସୁଥିଲ ମୋ ଜୀବନ ପରିଧି ଭିତରକୁ? ଘର ଛାଡ଼ି ଆସିବା ପରେ ମୁଁ ଓଳିଏ ଖାଇ ଓଳିଏ ଉପାସ ରହିଛି, ତାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ମୁଁ ତ ତମକୁ କେବେ ବି ଅପେକ୍ଷା କରିବା ପାଇଁ କହିନଥିଲି। କାହିଁକି ମୋ ସ୍କୁଲ ଯିବା ଅଧା ବାଟରେ ତମେ ମତେ ଅପେକ୍ଷା କରି ରହୁଥିଲ? ଷ୍ଟେସନର ମୋଟ ବହି ଯେତେବେଳେ ମୁଁ ଟ୍ୟୁସନ ଫି ଦଉଥିଲି, ମୋ ଖବର ରଖିବା ତମର କଣ ଦରକାର ଥିଲା ଉତ୍ତରା? ଅଭି ଅଭି ଏଇ ପଛରେ ପଡ଼ିଥିଲା। ଆଉ ଅଭି ଯେତେବେଳେ ଜୀବନ ମରଣ ସହିତ ଲଢ଼େଇ କରୁଥିଲା, ତମେ ଟିକେ ସ୍ୱାମୀ ଖୋଜିବାରେ ବ୍ୟସ୍ତ ହେଇଗଲ। ଛି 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 ଛି, ତମ ପରି ବାଜେ ଝିଅ ମୋ ଜୀବନକୁ କେବେ ବି ଆସିବାର ନଥିଲା। ପଳେଇ ଯାଅ ଏଠୁ, ତମ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି, ପଳେଇ ଯାଅ।
ବନ୍ଦ କର ଭାଇ, ବନ୍ଦ କର ଏସବୁ। ହେ ଭାଇ, ଏଇ ଉତ୍ତରା ଭଳି ଦେବୀକୁ ତୁ ଘୃଣା କଲେ ତୋ ପାଦ ତଳୁ ମାଟି ଖସିଯିବ।
ଚୁପ୍ କର। ଏମିତି ଗୋଟେ ବାଜେ ଝିଅକୁ ତୁ ଦେବୀ ବୋଲି କହୁଛୁ, ଲାଜ ଲାଗୁନି ତତେ?
ତୁ ଚୁପ୍ କର। ଯୋଉ ଉତ୍ତରାକୁ ତୁ ଏତେ କଥା କହିଯାଉଛୁ, ତୁ ଜାଣିଛୁ ସେ ଚୁଲବୁଲ ଚୌଧୁରୀକୁ କାହିଁକି ବିବାହ କରିଛି? କେବଳ ତୋରି ପାଇଁ। ତୋତେ IAS କରିବା ପାଇଁ ସେ ଜାଣି ଶୁଣି ନିଜ ଜୀବନକୁ ନଷ୍ଟ କରିଦେଇଛି।
ପ୍ଲିଜ ଶ୍ରଦ୍ଧା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ତୁ ରହ ଉତ୍ତରା, ତୁ ଟିକେ ରହ। ତୁ ଜାଣିଛୁ ଭାଇ, ତୋ ଅପରେସନରେ ପ୍ରଥମେ ଯୋଉ ଲକ୍ଷେ ଟଙ୍କା ଡିପୋଜିଟ୍ ହେବାର ଥିଲା, ସେ ଲକ୍ଷେ ଟଙ୍କା କିଏ ଯୋଗାଡ଼ କରିଥିଲା ଜାଣିନୁ ନା? ଏଇ ଉତ୍ତରା। ତୁ IAS exam ପାଇଁ ଯେତେବେଳେ ବ୍ୟସ୍ତ ହେଉଥିଲୁ, ବାକି ଟଙ୍କା ପାଇଁ ତତେ ଯେତେବେଳେ ଡିସଚାର୍ଜ ରିପୋର୍ଟ ମିଳୁନଥିଲା, ସେତେବେଳେ ସେ 3 ଲକ୍ଷ ଟଙ୍କା କିଏ ଯୋଗାଡ଼ କରିଥିଲା ଜାଣିଛୁ? ଏଇ ଉତ୍ତରା। ଉତ୍ତରା ଚୁଲବୁଲ ଚୌଧୁରୀକୁ ବିବାହ କରିନି ଭାଇ, ବରଂ ତତେ IAS କରିବା ପାଇଁ ସେ 3 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରିଦେ। ଭାଇ, ତୋ ବାପା ମା ଭଉଣୀ ସମସ୍ତେ ଯେତେବେଳେ ହାତ ଗୋଡ଼ ବାନ୍ଧି ଚୁପ୍ ରହିଥିଲେ, ସେତେବେଳେ ଏଇ ଉତ୍ତରା ବଳି ବେଦୀରେ ବେକ ଦେଖେଇଛି। ହଁ ଭାଇ, ସେ ତ ଭୁଲରେ ନାରୀ ହେଇଗଲା, କିନ୍ତୁ ତା ଭଳି ଝିଅ ତ ଦେବୀ ହବାର ଥିଲା ଭାଇ। ଉତ୍ତରା ଦେବୀ ହବାର ଥିଲା।
ଶ୍ରଦ୍ଧା ଯେତେବେଳେ ତମ ବଳିଦାନ ବିଷୟରେ କହି ଚାଲିଥିଲା, ମୁଁ ତମ ଶରୀର ଭିତରେ ଚଳନ୍ତି ଦେବୀକୁ ମୁଁ ଦେଖିଛି ଉତ୍ତରା। ଶେଷରେ ସିଏ ବି ସେଇଆ ହିଁ କହିଗଲା, ତମେ ଭୁଲରେ ନାରୀ ହେଇ ଜନ୍ମ ହେଇଗଲ ନା? ତମେ ତ ସତରେ ଦେବୀ ଦେବୀ ହେଇ ଜନ୍ମ ହବାର ଥିଲା।
ଏଇ ଟିକେ ପୂର୍ବରୁ ତମେ କହୁଥିଲ ନା, ତମ ଆଖିର ଓଳି ପାଣିରେ ତମ ଜୀବନ କାଗଜ ଡଙ୍ଗା ହେଇ ଭାସୁଛି ବୋଲି। ଏବେ ଅନୁଭବ କରିପାରିଲ ତ କାହା ଜୀବନ କାଗଜ ଡଙ୍ଗା ହେଇଛି ଆଉ କାହା ଜୀବନ ଓଳି ପାଣିରେ ଭାସୁଛି?
ଅନୁଭବ କରିସାରିଛି ଉତ୍ତରା, ଅନୁଭବ କରିଛି। ଯେ ମୁଁ ଜଷ୍ଟ ଟିକେ ପୂର୍ବରୁ କହିଥିଲି ତମ ପରି ବାଛିଛି ମୋ ଜୀବନକୁ କେବେ ବି ଆସିବାର ନଥିଲା, କିନ୍ତୁ ଏବେ କହିବି ମୋ ପରି ଜଣେ ହତଭାଗା ତମ ଜୀବନକୁ ଆସିବାର ନଥିଲା ଉତ୍ତରା।
କାହିଁକିନା ଏଇଭଳି ହତଭାଗ୍ୟର ଜୀବନକୁ ବଞ୍ଚିବା ପାଇଁ, ଆ କ୍ୟାରିୟର ପାଇଁ ତମେ ତମ ନିଜ ଜୀବନକୁ ସାରା ଜୀବନ ପାଇଁ ବଳି ପକେଇଦେ। ଏଇ ହତଭାଗ୍ୟ ଜୀବନକୁ ବଞ୍ଚେଇବା ପାଇଁ ତମେ ହେଇ ଉତ୍ତରା, ଏବେ ସେ ସବୁ ଫେରିଦେବାର ସମୟରେ ଆସିଯାଇଛି। ଏ ବନ୍ଧନରୁ ମୁକ୍ତି ହେବାର ସମୟ ଆସିଯାଇଛି। ଉତ୍ତରା, ଚାଲ, ଆମେ ଏଠୁ ପଳେଇଯିବା।
ନାଇଁ, ମୁଁ ଏଇ ଘରୁ କୁଆଡ଼େ ବି ଯିବିନି।
ଚାଲ।
ଅଭି, ମୋ ହାତ ଛାଡ଼।
ଅବାଧ୍ୟ ହଉନି, ଅବାଧ୍ୟ ହଉନି, ଅବାଧ୍ୟ ହଉନି।
ଅଭି, ମୋ ହାତ ଛାଡ଼। ଅଭି, ଅଭି, ତୁମର ମନେ ରଖିବା ଦରକାର, ମୁଁ ଗୋଟେ ଓଡ଼ିଆ ଘରର ବୋହୂ।
ତମେ ମୋ କଥା ବୁଝିବା ପାଇଁ।
ସେମିତି ହଉ, ଯୋଉ ପରିସ୍ଥିତିରେ ହଉ, ମୁଁ ଚୁଲବୁଲ ବାବୁକୁ ବିବାହ କରିଛି। ଆଉ ଏତେ ସବୁ କଥା ଜାଣି ସାରିବା ପରେ ତମେ ମତେ ଏଠୁ ନେଇଯିବା କଥା କହିପାରୁଛ କେମିତି? ତମକୁ କଣ ସାଧାରଣ ସଂସ୍କାର ଜଣା ନାହିଁ? ଏଇଥିରେ କହୁଛ କଣ ଆଇଏସ୍? ଯାଅ, ପଳେଇ ଯାଅ ମୋ ଆଖି ସାମ୍ନାରୁ, ପଳେଇ ଯାଅ କହୁଛେ, ପଳେଇ ଯାଅ ମୋ ଆଖି ସାମ୍ନାରୁ।
ଉତ୍ତରା, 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 ଭାବ ପ୍ରବଣ ହେଇ ତମେ ତରବରେ ତମେ ଏମିତି ନିଷ୍ପତ୍ତି ନିଅନି ଉତ୍ତରା। ସାରା ଜୀବନ, ସାରା ଜୀବନ ତମେ ଏଠି ରହି କାନ୍ଦିବ, ଆଉ ତମେ କାନ୍ଦିଲେ ମୁଁ କେବେ ବି ଶାନ୍ତିରେ ବଞ୍ଚି ପାରିବିନି ଉତ୍ତରା। ବାରମ୍ବାର ମୋ ବିବେକ ମତେ ଧିକ୍କାର କରି କହିବ, ମୋ ସ୍ୱାର୍ଥ ପାଇଁ ତମ ପରି ନିରୀହା ଦେବୀର ଜୀବନକୁ ମୁଁ ବଳି ପକେଇ ଦେଇଛି। ସହିପାରିବିନି ଉତ୍ତରା, ସହିପାରିବିନି ମୁଁ। ପଳେଇ ଚାଲ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ଅଭି, ମୁଁ ଏଠୁ ଯିବିନି। ଅଭି, ମୁଁ ଏ ଘରୁ କୁଆଡ଼େ ବି ଯିବିନି। ପ୍ଲିଜ ଅଭି, ମୁଁ ଏଠୁ କୁଆଡ଼େ ବି ଯିବିନି।
ବେ ମୋ ମାଇକିନା କଣ ଟାଣୁଛି ବେ ଶଳା? ଦେଖିବୁ ଏକା ପାର ଶଳାକୁ ଦେ। ର ର ର, ଟିକେ ର। ଭୁଲ ତୋର ନୁହେଁ, ଭୁଲ ଶଳା ମୋ ମାଇକିନାର। ଆଉ ଏଇ, କଣ ଏମିତି ଗୁଞ୍ଜି ହେଇ ଠିଆ ହେଇଥିଲୁ? ଆଁ, କଣ ବେ? ଏଇ, ତତେ ବାଧିଲା କି ବେ? ହଁ, ବାଧିବ ବାଧିବ। କାହିଁ କହିଲୁ? ପୁରୁଣା ପ୍ରେମିକା ଯେତେବେଳେ ପୁରା ଫେବିକଲ କା ଯୋଡ଼।
ନାଇଁ, ଦେଖ, ତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ଆଚ୍ଛା,
କାହିଁକିନା ମୋ ସହିତ ଯିବା ପାଇଁ ମୁଁ ତାକୁ ବାଧ୍ୟ କର।
ହଁ, କଣ କହୁଛୁ ଭାଇ? ତୋ ସହିତ ଯିବା ପାଇଁ ତାକୁ ତୁ ବାଧ୍ୟ କରୁତୁ କାହିଁକି ବେ? କଣ ପାଇଁ ବେ? କୋଉଥିପାଇଁ ବେ? ବେ ସେ ମୋ ମାଇକିନା ନା ଶଳା ତୋ ମାଇକିନା ବେ?
Stop it, I said stop it!
ଚୁପ୍, ଏକଦମ ଚୁପ୍। ଶଳା ମୋ ଘରେ ଆସି ମୋ ମାଇକିନାକୁ ଟାଣିବୁ, ତୋତେ କହିଲେ କହିବୁ ଷ୍ଟପିଟି, I ଷ୍ଟପିଟି। ଏ ଅନେଇଲୁ, ମୋ ଚୁଲବୁଲ ଚୌଧୁରୀ ହାତ ଉଠେଇଲେ କୋଟିଏ, ପାଟି ଖୋଲିଲେ କୋଟିଏ, ପକେଟଟା SBI bank. ଟିକେ ର ଉତ୍ତରା, ତ ମା ରାଣ, ବାପ ରାଣ, ମୋ ରାଣ, ସତ କହିବୁ, ଖାଲି ଟାଣିଛି ନା ଇଏ କିଛି କରିଛି ବେ?
ଏଇ, ଏତେ ଅସଭ୍ୟ ତମେ!
କିଏ ଅସଭ୍ୟ? ମୁଁ ଅସଭ୍ୟ?
ସଭ୍ୟତାର ବାସନା ତମ ଦେହରେ ନାହିଁ।
ହଁ, ମୋ ଘରେ ଆସି ମୋ ମାଇକିନାକୁ ଟାଣିବୁ, ତତେ କହିଲେ ମତେ ଅସଭ୍ୟ କହିବୁ? ହଉ, ଟିକେ ଏଇଠି ଅପେକ୍ଷା କର, ଏଇଠି ଏବେ ଜଣେଇଦେବି କିଏ ଅସଭ୍ୟ କିଏ ସଭ୍ୟ। ବେ ଆବ, ମାଇକିନାକୁ ଟାଣିକି ମତେ ଅସଭ୍ୟ କହିବୁ? ଟିକେ ଅପେକ୍ଷା କର, ଏଇଠି ମୁଁ ଜଣଉଛୁ। ଟିକେ।
ଅଭି, ଅଭି, ତମେ ପଳେଇ ଯାଅ ପ୍ଲିଜ। ଅଭି, ତମେ ପଳେଇ ଯାଅ, ସେ ଜମାରୁ ଭଲ ଲୋକ ନୁହଁ।
ସେଇଥିପାଇଁ ତ କହୁଛି ଉତ୍ତରା, ସେଇଥିପାଇଁ ତ କହୁଛି ତମେ ଏଠୁ।
କିନ୍ତୁ ଅଭି, ତମେ
ଉତ୍ତରା, ଧରି ମୁଁ କଣ ଚାହିଁବି? ବାଡ଼ା ତାକୁ।
ଦେଖ,
ଏଇ, ଦେଖା ଦେଖି ନାହିଁ, କହିଲି ବାଡ଼ା ମାନେ ବାଡ଼େଇବୁ।
ମୁଁ ପାରିବିନି।
କଣ କହିଲୁ ଭାଇ? ତୁ ପାରିବୁନୁ?
ନା, ମୁଁ ପାରିବିନି।
ସେଦିନ ତ ଭଲ ପାରୁଥିଲୁ, ତୁ ମତେ ବାଡ଼ଉଥିଲୁ, ସେ ଠିଆ ହେଇକି ଦେଖୁଥିଲା। ଏବେ ତୁ ତାକୁ ବାଡ଼େଇବୁ, ମୁଁ ଠିଆ ହେଇ ଦେଖିବି। ବାଡ଼ା ତାକୁ, ମୋ ଅସଭ୍ୟ, ବାଡ଼ା ତାକୁ।
ମୁଁ
ତତେ ବାଡ଼େଇବି ଉତ୍ତରା, ବାଡ଼ାବି ତାକୁ।
ପାଇଗଲି ଉତ୍ତର। ଆଇଏଏସ୍ ପାଇସାରିବା ପରେ ପ୍ରଥମ ଉପହାରଟା ମୁଁ ତମରିଠୁ ପାଇଲି। ଏ ଉପହାରଟା ବଞ୍ଚେଇଥିବା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି ଉତ୍ତରା, କେବେ ବି ଭୁଲି ପାରିବି। ଉତ୍ତରା, କାହିଁକି କେଜାଣି ତମଠୁ ଏତେ ପାଇସାରିବା ପରେ ବି ଆଉ ଗୋଟେ ନିବେଦନ କରିବା ପାଇଁ ଇଚ୍ଛା ଅଛି। ଦେଖ, ଭବିଷ୍ୟତରେ ଜୀବନ ମରଣରେ ତମର ମୋ ସହିତ ଯଦି କେବେ ବି ସାମ୍ନାସାମ୍ନି ହେଇଯାଏ, ତାହେଲେ ବାଟ ଭାଙ୍ଗି ଚାଲି ନ ଯାଇ ଅନ୍ତତଃ ଥରୁଟି ପଚାରିବ, ଏଇ କେମିତି ଅଛ ତମେ?